ଦି ଜଣଙ୍କ ଭିତରୁ ଦୁଇ ଜଣ ଭିଲେନ୍ ଅଛନ୍ତି, ଯୋଉଟା ଅଡିଏନ୍ସ ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଦେବ ଅର୍ଚ୍ଚନା ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ କି କିଏ ସେଇ କଲପ୍ରିଟ୍ ଯିଏ ଏସବୁ କାଣ୍ଡ କରିଛନ୍ତି। ତ ସେମାନଙ୍କ ପାଇଁ ଏତେ ସବୁ, ସେମାନେ ହିଁ ଜିଦି କରିକି ବାହାଘର କରେଇଲେ ଆଉ ସେମାନେ ହିଁ ଜିଦି କରିକି ବାହାଘରକୁ ଭାଙ୍ଗୁଛନ୍ତି। ଆଉ ତାଙ୍କ ପାଇଁ ଏଇ ଦି ଜଣ ବହୁତ ହଇରାଣ ହେଉଛନ୍ତି ଆଉ ବହୁତ କାନ୍ଦୁଛନ୍ତି। ଦେଖନ୍ତୁ, ଏଥିରେ ସମାଜକୁ ଏଥିରେ ଦୁଇ ଜଣଙ୍କ ପ୍ରେମ କାହାଣୀକୁ ପ୍ରଥମେ ଦେଖାଉଛନ୍ତି, କିନ୍ତୁ ଯେହେତୁ ଏଇଟା ସିରିଏଲ, ଏଇଟା ତ ରିଅଲ ଲାଇଫ୍ ନୁହଁ। ଆଉ ରିଅଲ ଲାଇଫ୍ରେ ତ ହଠାତ୍ ଏମିତି ସବୁ ଜିନିଷ ହେଇଯାଏନି। ଆଉ ଆମେ ମାନେ ବହୁତ ଜିନିଷ ଏମିତି ଦେଖାଉଛୁ ଯୋଉଟାକି ଆପଣମାନେ ଭାବୁଥିବେ କି ପ୍ରାକ୍ଟିକାଲ ହେଇପାରିବନି। ଟୁ ବି ଭେରି ଅନେଷ୍ଟ, ସିରିଏଲରେ ଯେହେତୁ ଆପଣ ଷ୍ଟୋରିକୁ ଏନ୍ଜୟ କରନ୍ତୁ, ବେଶୀ ଦେଖ ନିଅନ୍ତୁ ନାହିଁ, ସେଟା ହିଁ ବେଟର ହବ। Nothing is real. ମୁଁ ଯେହେତୁ ଜାଣିଗଲି ସତ କ'ଣ, ତେଣୁ ମୁଁ କେବେ ବି ଚାହିଁବିନି ଦି ଜଣ ପ୍ରେମୀ ଯୁଗଳ ଅଲଗା ହେଇଯାଆନ୍ତୁ। ଆଉ ମୁଁ ତାଙ୍କୁ ପୁରା ଜୋରଦାର ପୁରା ଲାଗି ପଡ଼ୁଛି ଦି ଜଣ କେମିତି ଏକାଠି ହେଇଯାଆନ୍ତୁ। ବହୁତ ପ୍ଲାନ୍ କରିକି, ବହୁତ ମିଛ କହିକି ଘର ଲୋକମାନଙ୍କଠୁ ବହୁତ ଜିନିଷ ଚାଲିଛି। ପ୍ରଥମେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଉ ଯଦି ବି କିଛି କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ସେଇ ଦି ଜଣ ପ୍ରଥମେ କ୍ଲିୟର କରିବା ଦରକାର। ତାପରେ ଯଦି ବେଶୀ ପ୍ରୋବ୍ଲେମ୍ ହେଲା, ଫ୍ୟାମିଲିକୁ ଇନଭଲ୍ଭ କରିବା ଦରକାର। ଯଦି ଫ୍ୟାମିଲି ବେଶୀ ଇନଭଲ୍ଭ ହେଲା, ସେ କଥାଟା ବେଶୀ ବଡ଼ ହେଇଯିବ। ଭୁଲ ଆକ୍ଚୁଆଲି କାହାର ନାହିଁ, ଭୁଲ ହେଉଛି ପରିସ୍ଥିତିର, ବହୁତ ଗୁଡ଼େ ମିସ୍ଅଣ୍ଡରଷ୍ଟାଣ୍ଡିଂର, ଯୋଉଟାକି ଅର୍ଚ୍ଚନା ଆଉ ଦେବ ବୁଝି ସାରିଛନ୍ତି, କିନ୍ତୁ ଘର ଲୋକମାନେ, ମାନେ ତାଙ୍କ ଘର ଲୋକମାନେ ସେଟା ବୁଝିପାରୁନାହାନ୍ତି କି ଆମ ଘର ଲୋକମାନେ ସେଟା ବୁଝିପାରୁନାହାନ୍ତି। ଆଉ ଯେତେବେଳେ ତାଙ୍କୁ ବୁଝେଇବାକୁ ଯାଉଛନ୍ତି, ସେଟା ଅଲଗା କିଛି ଗୋଟେ ଆଡ଼କୁ ଗତି କରିଯାଉଛି, ଯୋଉଟାକି ଆହୁରି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଉଛି। ତେଣୁକରି ଦି ଜଣଙ୍କ ଭିତରୁ ଦୁଇ ଜଣ ଭିଲେନ୍ ଅଛନ୍ତି, ଯୋଉଟା ଅଡିଏନ୍ସ ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଦେବ ଅର୍ଚ୍ଚନା ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ କି କିଏ ସେଇ କଲପ୍ରିଟ୍ ଯିଏ ଏସବୁ କାଣ୍ଡ କରିଛନ୍ତି। ତ ସେମାନଙ୍କ ପାଇଁ ଏତେ ସବୁ, ସେମାନେ ହିଁ ଜିଦି କରିକି ବାହାଘର କରେଇଲେ ଆଉ ସେମାନେ ହିଁ ଜିଦି କରିକି ବାହାଘରକୁ ଭାଙ୍ଗୁଛନ୍ତି। ଆଉ ତାଙ୍କ ପାଇଁ ଏଇ ଦି ଜଣ ବହୁତ ହଇରାଣ ହେଉଛନ୍ତି ଆଉ ବହୁତ କାନ୍ଦୁଛନ୍ତି।
ବହୁତ ଜାଗାରେ କ'ଣ ହୁଏ କି ମାନେ ଆପଣଙ୍କ ମା ଭିଲିଆନ ସାଜିଛନ୍ତି ଏଇ ଜାଗାରେ, ମାନେ ଚାହୁଁଛନ୍ତି ଦୁଇ ଜଣଙ୍କୁ ଅଲଗା କରିକି ଅଲଗା ଜାଗାରେ ମ୍ୟାରେଜ କରିବା ପାଇଁ। ଆପଣ ସେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ମାନେ ଷ୍ଟୋରି ହିସାବରେ କହିବାକୁ ଗଲେ ମା ମନ ତ କହିହେବନି, ସେ ସବୁବେଳେ ନିଜ ପିଲା ଛୁଆମାନଙ୍କର ଭଲ ହିଁ ଚିନ୍ତା କରିବେ। ତେଣୁ ଯେହେତୁ ଏଥିରେ ପୋଟ୍ରେ ହେଇସାରିଛି କି ଦେବର କ୍ୟାରେକ୍ଟର ଏଇଆ କି ସେଇଆ, ମାନେ ଘର ଲୋକମାନେ ସମସ୍ତେ କେବେ ବି ଚାହିଁବେନି କି ନିଜ ଝିଅକୁ ଗୋଟେ ଖରାପ ହାତରେ ଦେବା ପାଇଁ। ଗୋଟେ ଥର ଭୁଲ କରିସାରିଛନ୍ତି, ତେଣୁକରି ସେମାନେ ଚାହୁଁନାହାନ୍ତି କି ଆଉ ଥରେ ତାଙ୍କ ଝିଅ କଷ୍ଟ ପାଉ କି କିଛି ହଇରାଣରେ ପଡ଼ୁ। ସେଇଥିପାଇଁ ହୁଏତ ସେ ଟିକେ ବେଳେବେଳେ ରାଗି ଯାଉଛନ୍ତି ଆଉ ବେଳେବେଳେ ତାଙ୍କ ଝିଅକୁ ପ୍ରୋଟେକ୍ଟ କରିବା ପାଇଁ ଆକ୍ଚୁଆଲି କହୁଛନ୍ତି, ଯେହେତୁ ସେ ସତ କଥାଟା ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ହିନ୍ଦୁ ଧର୍ମ ଅନୁସାରେ କୁହାଯାଏ କି ମାନେ ଜଣକୁ ଯଦି ଜଣେ ମ୍ୟାରେଜ କଲା, ସାତ ଜନ୍ମ ପାଇଁ ବୋଲିକି ସେ ସାଥୀ ହେଇକି ରହିବ। କିନ୍ତୁ ଆପଣଙ୍କ ଯୋଉ ସିରିଏଲ ଯାହା ବାର୍ତ୍ତା ଯାଉଛି, କିନ୍ତୁ ମ୍ୟାରେଜ କଲା ପରେ ସେ ତାଙ୍କୁ ଡିଭୋର୍ସ ଦେଇକରି ଅନ୍ୟ ଜଣଙ୍କୁ ମ୍ୟାରେଜ କଥା ଇତ୍ୟାଦି ଉଠୁଛି। ସମାଜକୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଏଥିରେ ସମାଜକୁ ଏଥିରେ ଦୁଇ ଜଣଙ୍କ ପ୍ରେମ କାହାଣୀକୁ ପ୍ରଥମେ ଦେଖାଉଛନ୍ତି, କିନ୍ତୁ ଯେହେତୁ ଏଇଟା ସିରିଏଲ, ଏଇଟା ତ ରିଅଲ ଲାଇଫ୍ ନୁହଁ। ଆଉ ରିଅଲ ଲାଇଫ୍ରେ ତ ହଠାତ୍ ଏମିତି ସବୁ ଜିନିଷ ହେଇଯାଏନି। ଆଉ ଆମେ ମାନେ ବହୁତ ଜିନିଷ ଏମିତି ଦେଖାଉଛୁ ଯୋଉଟାକି ଆପଣମାନେ ଭାବୁଥିବେ କି ପ୍ରାକ୍ଟିକାଲ ହେଇପାରିବନି। ଟୁ ବି ଭେରି ଅନେଷ୍ଟ, ସିରିଏଲରେ ଯେହେତୁ ଆପଣ ଷ୍ଟୋରିକୁ ଏନ୍ଜୟ କରନ୍ତୁ, ବେଶୀ ଦେଖ ନିଅନ୍ତୁ ନାହିଁ, ସେଟା ହିଁ ବେଟର ହବ। Nothing is real.
ତାହେଲେ ବର୍ତ୍ତମାନ ଆପଣ ଭଉଣୀ ଭେଣେଇଙ୍କର ତ ରିଏଲ୍ ଷ୍ଟୋରି ଆପଣ ଦେଖି ସାରିଲେଣି, ତ ଆପଣ ଆପଣଙ୍କ ଲାଇଫରେ ଏମିତି ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ କରିବେ?
ମାନେ ଉପାସନା କଥା ପଚାରୁଛନ୍ତି ତ ଆପଣ?
ହଁ।
ଉପାସନା କଥା ଗୋଟେ ଥର ତ ଧୋକା ଖାଇସାରିଲାଣି ଅଲରେଡି, ସେଇ ଷ୍ଟୋରି ବର୍ତ୍ତମାନ ଯାଇଛି। ଆଉ ତାକୁ ଦେବ ବଞ୍ଚେଇଲା ପରେ ହିଁ ମୁଁ ଦେବକୁ ଭଲ ଭାବିଲି। ଯାହା ତାଙ୍କୁ ବି ମୁଁ ରାଗୁଥିଲି, ଖରାପ ଭାବୁଥିଲି, ମୁଁ ବି ଖରାପ ଭାବୁଥିଲି ଗୋଟେ ସମୟରେ। ଆଉ ଏବେ ମୁଁ ହିଁ ସେ ଦି ଜଣଙ୍କୁ ଏକାଠି କରୁଛି, କିନ୍ତୁ ପ୍ରେମ ହବ କି ନ ହବ ସେଇଟା ଉପାସନା ଉପରେ ଡିପେଣ୍ଡ କରେ କି ସେ ଆଉ କାହାକୁ ଭରସା କରିପାରିବ କି ନାହିଁ ଥରେ ଧୋକା ଖାଇଲା ପରେ।
ତାମାନେ ପ୍ରେମର ମାନେ ଭଉଣୀଙ୍କ ଭେଣେଇଙ୍କର ହୁକଟା ଆପଣ ପକାଉଛନ୍ତି, କିନ୍ତୁ ଘର ଲୋକ ପୁରା ଡିଭାଇଡ୍ କରିଦେବାକୁ ଲାଗି ପଡ଼ୁଛନ୍ତି।
ହଁ, ମୁଁ ଯେହେତୁ ଜାଣିଗଲି ସତ କ'ଣ, ତେଣୁ ମୁଁ କେବେ ବି ଚାହିଁବିନି ଦି ଜଣ ପ୍ରେମୀ ଯୁଗଳ ଅଲଗା ହେଇଯାଆନ୍ତୁ। ଆଉ ମୁଁ ତାଙ୍କୁ ପୁରା ଜୋରଦାର ପୁରା ଲାଗି ପଡ଼ୁଛି ଦି ଜଣ କେମିତି ଏକାଠି ହେଇଯାଆନ୍ତୁ। ବହୁତ ପ୍ଲାନ୍ କରିକି, ବହୁତ ମିଛ କହିକି ଘର ଲୋକମାନଙ୍କଠୁ ବହୁତ ଜିନିଷ ଚାଲିଛି।
ଯେତେବେଳେ ବାହାଘରଟେ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ହଁ, ଲଭ୍ ମ୍ୟାରେଜ ହିଁ ହେଇଥିଲା ସେ ଦି ଜଣଙ୍କର।
ବେଦିରେ ବାହା ହେଇଥିଲେ?
ହଁ।
ହାତ ଗଣ୍ଠିରେ ଆପଣଙ୍କୁ କ'ଣ ମିଳିଥିଲା?
ହାତ ଗଣ୍ଠିରେ ପଇସା ଦେଇଥିଲେ।
ପଇସା ଦେଇଥିଲେ?
ହଁ। କେତେ ଟଙ୍କା, 5,000 5,000 ଦେଇଥିଲେ ଦି ଭଉଣୀଙ୍କୁ। ଆଉ ଗୋଟେ ସାନ ଭଉଣୀ ଯେହେତୁ ଅଛି, ଦି ଜଣଙ୍କୁ ବାଣ୍ଟିକି ଦେଇଥିଲେ ଆଉ।
ତ ଘରେ ଆପଣ କେବେ ବୁଝେଇଛନ୍ତି ଯେ ବର୍ତ୍ତମାନ ଡିଭୋର୍ସ ଯାଏଁ କେସ୍ ପଳେଇଲାଣି, ତ ଘରେ ଆପଣ କେବେ ବୁଝେଇଛନ୍ତି କି ନାଇଁ, ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି, ଡିଭୋର୍ସ ନ ହଉ ବୋଲି କେବେ ବୁଝେଇଛନ୍ତି?
ମୁଁ ବି କହିସାରିଲିଣି, ଝଗଡ଼ା ବି କରିସାରିଲିଣି ଭଉଣୀ ପାଇଁ, କିନ୍ତୁ ମୋ କଥା ବି କେହି ଶୁଣୁନାହାନ୍ତି।
ଆମେ ଏମିତି କହିବା କି ହଜବେଣ୍ଡ ୱାଇଫର ଯଦି ମିସ୍ ଅଣ୍ଡରଷ୍ଟାଣ୍ଡିଂ କିଛି ରହିବ, ଦୁଇ ଜଣଙ୍କ ଭିତରେ ବୁଝେଇବା ଦରକାର, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର। କିନ୍ତୁ ଘର କଥାକୁ ଯାଇକି ଯୋଉ ଡିଭୋର୍ସ ଆଡ଼କୁ ଯାଉଛି, ସମାଜକୁ ଏଇଟା ଗୋଟେ ଖରାପ ବାର୍ତ୍ତା ବି ଦେଉଛି ଆଉ ଏଇ ଜିନିଷ ରିଏଲିଟିରେ ହେଉଛି।
ରେଗୁଲାର ଏଇ ଜିନିଷଟା ତ ଚାଲିଛି, କିନ୍ତୁ ପ୍ରଥମ କଥା ହେଲା କି ଫ୍ୟାମିଲି ଆଡ଼କୁ କଥା ନ ଯାଇକି ଦି ଜଣ ସ୍ୱାମୀ ସ୍ତ୍ରୀ ପ୍ରଥମେ ସବୁ ଜିନିଷକୁ ସଲ୍ଭ କରିବା କଥା, ବାକି ତୃତୀୟ ଜଣ ନ ଜାଣିବା ଦରକାର। କିନ୍ତୁ ସେଇ ଦି ଜଣ ଜିନିଷ ସଲ୍ଭ ହେବା ଆଗରୁ ବାକି ଜଣ ଯେତେବେଳେ ଜାଣି ଯାଉଛନ୍ତି, ତ ଯେତେବେଳେ ଗୋଟେ ସମ୍ପର୍କରେ ତୃତୀୟ ଲୋକ ପଶିଯାଏ, ସେତେବେଳେ ସମ୍ପର୍କ ଆହୁରି ଖରାପ ହେଇ ହେଇକି ଯାଏ। ଆଉ ଯେତେବେଳେ ଗୋଟେ ବହୁତ ଖରାପ, ମାନେ ଏମିତି ତ କହିହେବନି କି ସମସ୍ତେ ଭଲ ଚାହିଁବେ। ବହୁତ ଲୋକ ଅଛନ୍ତି କି ସବୁବେଳେ ଅନ୍ୟମାନଙ୍କର ଖରାପ ହିଁ ଚିନ୍ତା କରନ୍ତି। ତ ସେ ଯେତିକି ଏତିକି ଟିକେ ଖରାପ ହେଇଥାଏ, ତାକୁ ବହୁତ ବଡ଼ କରି କରିକି, ମାନେ ଝିମିଟି ଖେଳରୁ ମହାଭାରତ କରିସାରିଲେଣି। ତ ତାକୁ ବେଶ ସର୍ଟ କରିବା ପାଇଁ ବହୁତ ସମୟ ଲାଗିପାରେ। ଦି ଜଣ ଦିଟା ଫ୍ୟାମିଲିକୁ ମିଶେଇବା ପାଇଁ ପତା ନାହିଁ କେତେ ଟାଇମ୍ ଲାଗିବ। ମୁଁ ବି ତ କହିପାରିବିନି, କିନ୍ତୁ ଦେଖାଯାଉ କ'ଣ ହଉଛି।
ଏଇ ଜାଗାରେ ଆପଣଙ୍କର ବାର୍ତ୍ତା କ'ଣ ରହିବ ସମାଜ ପାଇଁ?
କୋଉଥି ମାନେ ଆପଣ ସିରିଏଲ?
ହଜବେଣ୍ଡ ୱାଇଫ, ହଁ।
ଆଜ୍ଞା।
ଆପଣଙ୍କ ବାର୍ତ୍ତା କ'ଣ ରହିବ? କାହିଁକି ନା ଗୋଟେ ହିରୋ ହୁଅନ୍ତୁ ବା ହିରୋଇନ୍ ହୁଅନ୍ତୁ, ଆର୍ଟିଷ୍ଟ ମାନଙ୍କୁ ଲୋକ ବହୁତ ମାନନ୍ତି ଆଉ ତାକୁ ଆଇଡଲ୍ ବୋଲିକି ମାନିକି ସେଇ ଜିନିଷଟାକୁ ନିଜ ସହିତ ଭାବି ଯେ ଏହା କରିବା ଦରକାର।
ଓକେ, ତ ଯଦି ମୁଁ ସିରିଏଲ ବେସିସ୍ରେ କହିବି, ଦେନ୍ ଯେହେତୁ ଏଇଟା ରିଅଲ୍ କିଛି ନୁହଁ, ଏଭ୍ରିଥିଙ୍ଗ is fictional ସବୁ ଜିନିଷ। କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ମୁଁ କହିବି, ଦେନ୍ ପ୍ରଥମେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଉ ଯଦି ବି କିଛି କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ସେଇ ଦୁଇ ଜଣ ପ୍ରଥମେ କ୍ଲିୟର କରିବା ଦରକାର। ତାପରେ ଯଦି ବେଶୀ ପ୍ରୋବ୍ଲେମ୍ ହେଲା, ଫ୍ୟାମିଲିକୁ ଇନଭଲ୍ଭ କରିବା ଦରକାର। ଯଦି ଫ୍ୟାମିଲି ବେଶୀ ଇନଭଲ୍ଭ ହେଲା, ଦେନ୍ ସେଟା କଥାଟା ବେଶୀ ବଡ଼ ହେଇଯିବ।
ଠିକ୍ ଅଛି। ଏଇ ଜାଗାରେ ଆପଣଙ୍କ ଭିଣେଇଙ୍କ ସହିତ ଆପଣଙ୍କର କେମିତି କ'ଣ?
ମୋ ଭିଣେଇଙ୍କ ସହିତ ବହୁତ ଭଲ। ଦେବ ଭାଇଙ୍କୁ ମୁଁ ବହୁତ ଭଲ ପାଉଛି ଆଉ ଚେଷ୍ଟା କରୁଛି କି ଦି ଜଣଙ୍କୁ କେମିତି ଏକାଠି କରିବାକୁ। ଆଉ କ'ଣ, ଆଉ ତ କିଛି।
ଆପଣ କେବେ କଥା ହେଇଛନ୍ତି ଦେବ ଭାଇଙ୍କ ସହିତ ଫୋନ୍ କରି, ଏମିତି ସିଚୁଏସନ୍?
ହଁ, ମାନେ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କେମିତି ଘର ଲୋକଙ୍କୁ ମନେଇବୁ କି କେମିତି ବୁଝେଇଲେ ହବ, ଘର ଲୋକମାନେ ବୁଝିପାରିବେ।
ଭିତରିଆ ତଥ୍ୟ କ'ଣ କ'ଣ ସବୁ ନେଇଛନ୍ତି ଦେବ ଭାଇଙ୍କଠୁ?
ଭିତରେ ମାନେ?
ଯେ ଏମିତି ଝଗଡ଼ା ହେଇଛି, ଆପଣ ଜଣେଇଥିବେ କି ଏଇଥିପାଇଁ ହଉଛି।
ମୁଁ ତ ତାଙ୍କ ଉପରେ ନିଜେ ରାଗୁଥିଲି। ଏବେ କିଛି ଦିନ ହେଲା ତାଙ୍କୁ ମାନେ ମୁଁ ମାନେ ବୁଝିପାରିଛି କି ସେ ଭୁଲ ନୁହନ୍ତି, ଠିକ ଲୋକ ବୋଲି। ବେଶୀ ଇନଫର୍ମେସନ ମୋ ପାଖକୁ ବି ଏପର୍ଯ୍ୟନ୍ତ ଆସିନି।
ମାନେ ମା ବାପା ବି ବୁଝଉନାହାନ୍ତି ଆପଣ?
ମୁଁ ବୁଝେଇଲେ ସେମାନେ ବୁଝି ଥୋଡ଼ି ପାରିବେ। ତାଙ୍କ ପାଖରେ ବହୁତ ଅଲଗା ପ୍ରୁଫ୍ ଅଛି, ଯୋଉଟା ଆମେ ସେଟା ଠିକ କରିପାରୁନୁ କି ଏଇଟା ମିଛ ବୋଲି। ଏପର୍ଯ୍ୟନ୍ତ ସେଟା ପ୍ରୁଫ୍ ହେଇପାରୁନି।
ଏକ୍ସପିରିଏନ୍ସଟା ଆପଣ ନିଜ ପାଖରେ ବି କାମରେ ଲାଗିବ।
ଆଜ୍ଞା?
ଏଇ ଯୋଉ ଏକ୍ସପିରିଏନ୍ସଟା ଆପଣ ନିଜ ପାଖରେ ବି କାମ ଲାଗିବ। ଯେତେବେଳେ ଆପଣଙ୍କ ମ୍ୟାରେଜ ମା ବାପା ଦେଖିବେ, ଆପଣ ମା ବାପାଙ୍କ କଥାରେ ମ୍ୟାରେଜ କରିବେ ନା ଲଭ୍ ମ୍ୟାରେଜ କରିବେ ତାହେଲେ?
ସେଟା ଷ୍ଟୋରି ଉପରେ ଡିପେଣ୍ଡ କରେ। ମୁଁ ତ କହିପାରିବିନି, ରାଇଟରଙ୍କୁ ପଚାରିବାକୁ ପଡ଼ିବ।